ମନେ ନ ଭାବି ଚିନ୍ତା ଦୂର ବିଦେଶରେ ଦେଲେ
ହେବ ସବିତା।
ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ।
ଯୋଗୀ ଥାଳେ ଦେଲେ ନାନା ବିପଦ ବନେ।
ବେଳ ହେଉଛି ଡେରି ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର
ଫେରି। କ୍ଷେତ୍ର ବୋଲେ ଚଳି ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ ହେ, ତୁମ୍ଭ ପାଇଁ ଭିକ୍ଷା ଅଛି।
ଆଣି ସନ୍ନ୍ୟାସୀ ହେ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ ତୁ ସୁହାଗୀ।
ସୁନ୍ଦରୀ ଗୋ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ, ମୋତେ ବୁଝାଇ କୁହ।
ସତ୍ୱର ସନ୍ନ୍ୟାସୀ ହେ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନରେ, ତାହା ମନରୁ ତେ
ମନ ବହନ ସୁନ୍ଦରୀ ଗୋ।
ଏତିକି ସେ ଯୋଗୀ କହି ତର ତର ହୋଇ
ଗଲେ ପଳାଇ ହେ, ପଡ଼ିଲେ କମୃଛା ହୋଇ ସୁଜନେ।
ଏ ନାଥେ, କଣ ସିଆଡେ ମୁହଁ ଫେରେଇକି ପଳେଇଲ କଣ ପାଇଁ?
ନା, ମୁହଁ ଫେରେଇ କମିଛି।
ଆଉ କଣ, ସେ ଝିଅଟି ତମକୁ କେତେ ଦିନ ହେଲା ଖୋଜୁଛି କହିଲ? ଠାକୁରଙ୍କୁ କେତେ ମାନସିକ କରିକି ସେ ଏଇନେ ମତେ କହୁଥିଲା, କହିଲା ହଁ ମଉସା, ଠିକ ଚିହ୍ନିଲିଣି। ଆଉ ୟାକୁ କଣ ଏମିତି ଦୋଷ କଲା ଯେ ଛାଡିକି ପଳେଇଛ କହିଲ?
ବା ସେ ଝିଅ କିଏ? ମୁଁ ତାକୁ ଚିହ୍ନି ନାହିଁ ବାବା।
ହଲୋ ଝିଅ।
ହଲୋ ମଉସା।
ଚିହ୍ନିଲୁ ଚିହ୍ନିଲୁ।
ହଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ, ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲି ୟା ହାତରେ ଆମେ ପାଇଛ ତ?
ହଁ ବାବା, ପାଇଛି।
ପାଇଛ ତ, ଆଉ ତାକୁ କାହିଁ ଏମିତି ହତାଦର କରୁଛ, ଅନାଦର କରୁଛ?
ନା ବାବା, ଆମେ ତ ସନ୍ନ୍ୟାସୀ ଲୋକ, ଏ ଝିଅ କିଏ ମୁଁ ଚିହ୍ନି ନାହିଁ।
ହଲେ ଝିଅ।
ମଉସା।
ତୁ କହୁଛୁ।